ଶ୍ରାବଣ ମାସରେ କେଉଁ ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ ଏବଂ କେଉଁ ସ୍ୱପ୍ନ ଶୁଭ ନ ହୋଇଥାଏ, ସେଇ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସ୍ୱପ୍ନ ସବୁବେଳେ ଆମକୁ ଆସିଥାଏ। ଯେତେବେଳେ ଆମେ ଶୋଇଥାଉ ନିଦ୍ରାରେ, ଘୋର ନିଦ୍ରାରେ ସ୍ୱପ୍ନ ଆସିଥାଏ। ତେଣୁକରି କିଛି କିଛି ସ୍ୱପ୍ନ ଆମର ଭାଗ୍ୟ ବଦଳାଇଥାଏ। କିଛି କିଛି ସ୍ୱପ୍ନ ଆମକୁ ସଂକେତ ଦେଇଥାଏ ଯେ ଆମର ଆଗକୁ ଖରାପ ସମୟ ଆସୁଛି। କିଛି କିଛି ସ୍ୱପ୍ନ ସଂକେତ ଦେଇଥାଏ ଯେ ଆମର ଭଲ ସମୟ ଆସୁଛି। ତ ସେଇ ବିଷୟରେ ଆଜି ପ୍ରସଙ୍ଗଟି ସ୍ୱପ୍ନ ବିଷୟରେ। ତେଣୁକରି ଡରିବେ ନାହିଁ। ଯେଉଁ ସ୍ୱପ୍ନ ଆସୁଛି, ଆପଣ ଧୈର୍ଯ୍ୟର ସହିତ ସେ ସ୍ୱପ୍ନକୁ ସାମ୍ନା କରିବେ। ଭଲ ସ୍ୱପ୍ନ ଥିଲେ ଭଲ, କିନ୍ତୁ ଖରାପ ସ୍ୱପ୍ନ ଥିଲେ ସାମ୍ନା କରନ୍ତୁ। ସାହସ ଧୈର୍ଯ୍ୟ ସହିତ ସାମ୍ନା କଲେ ସେ ସ୍ୱପ୍ନର ଯେଉଁ ନକାରାତ୍ମକ ଭାବଟା ବି ଟଳିଯିବ। ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିବେ। ତ ଚାଲନ୍ତୁ ବଢ଼ିବା ଆଜିର ପ୍ରସଙ୍ଗରେ। ଦେଖନ୍ତୁ ବନ୍ଧୁଗଣ, ସ୍ୱପ୍ନ ଆମ ମନରେ ସବୁବେଳେ କୌତୂହଳ ସୃଷ୍ଟି କରିଥାଏ ଏବଂ କିଛି ପ୍ରକାର ପ୍ରଶ୍ନ ମଧ୍ୟ ଆସିଥାଏ। ତ ସ୍ୱପ୍ନ ଯେତେବେଳେ ଆପଣ ଭୋରୁ ସ୍ୱପ୍ନ ଦେଖୁଛନ୍ତି, ଯେହେତୁ 3ଟାରୁ 5ଟା ବେଳେ, ଯେଉଁଟାକି ଦିବ୍ୟ ବେଳା ହୋଇଥାଏ, ଭଗବାନଙ୍କ ସମୟ ହୋଇଥାଏ, ତ ଅତି ଶୁଭ। ତ ଜାଣନ୍ତୁ କେଉଁ କେଉଁ ସ୍ୱପ୍ନ ଦେଖିଲେ ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ। ଆପଣ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଆପଣ ଲିଙ୍ଗରେ କ୍ଷୀର ଢାଳୁଛନ୍ତି, ଫୁଲ ଲଗାଉଛନ୍ତି, ଲିଙ୍ଗ ମହାଦେବଙ୍କୁ ପୂଜା କରୁଛନ୍ତି, ଅତି ଶୁଭ। ଆପଣ ମନ୍ଦିର ଯାଉଛନ୍ତି, ଅତି ଶୁଭ। ଆପଣ ଭଗବାନ ଗଣେଶଙ୍କୁ ଦେଖୁଛନ୍ତି, ସେ ସ୍ୱପ୍ନ ମଧ୍ୟ ଶୁଭ। ଆପଣ ଯେକୌଣସି ଭଗବାନଙ୍କୁ, ଦେବା ଦେବୀଙ୍କୁ ଦେଖୁଛନ୍ତି ସ୍ୱପ୍ନରେ, ଅତି ଶୁଭ ସେଇଟା। ଆପଣ ଜାଣନ୍ତୁ, ଅତି ଶୁଭ ସ୍ୱପ୍ନ ସେ, ଆପଣଙ୍କର କିଛି କ୍ଷତି ମଧ୍ୟ ସେଠି ହେବ ନାହିଁ। ଆପଣ ବୃଷଭକୁ ଦେଖୁଛନ୍ତି, ମନ୍ଦିର ଆପଣ ଝାଡ଼ୁ ମାରୁଛନ୍ତି, ଆପଣ ମନ୍ଦିରରେ ଯାଇ ଝାଡ଼ୁ ମାରୁଛନ୍ତି, ମନ୍ଦିର ପାଣି ଢାଳି ଧୋଉଛନ୍ତି, ତାହେଲେ ଅତି ଶୁଭ। ଆପଣ ମନ୍ଦିରରେ ପୂଜା କରୁଛନ୍ତି କିମ୍ବା ପୂଜାରୀ ବି ଆପଣ ମୁଣ୍ଡିଆ ମାରୁଛନ୍ତି, ପୂଜାରୀ ପୂଜା କରୁଛନ୍ତି, ଆପଣଙ୍କୁ ପ୍ରସାଦ ଫୁଲ ଆଣିକି ଦେଉଛନ୍ତି, ତାହା ଅତି ଶୁଭ। ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣ ପାଉଛନ୍ତି, ସେଇଟା ମଧ୍ୟ ଶୁଭ। ତାପରେ ଭଗବାନ ମହାଦେବଙ୍କର ଭାରି କୃପା ଥାଏ। ଆମେ ଯଦି କିଛି ଭଲ ସ୍ୱପ୍ନ ଦେଖୁ, ତାହେଲେ ଆମେ ଯଦି ସ୍ୱପ୍ନରେ କିଛି ନାରୀଙ୍କୁ ଦେଖୁଛନ୍ତି, ଯେହେକି ଆପଣ ସ୍ତ୍ରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କିନ୍ତୁ ଆପଣ ସ୍ୱପ୍ନରେ ପୁରା ଲାଲି ଶାଢ଼ୀ ପିନ୍ଧିକିରି, ସଜବାଜ ହୋଇକିରି, ସିନ୍ଦୁର ଟୋପା ଲଗାଇକିରି ପୁରା ମା ଠାକୁରାଣୀଙ୍କ ଭଳି ଦେଖୁଛନ୍ତି, ସେ ଅତି ଶୁଭ। ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ରଖନ୍ତି ସେଇ ସମୟରେ। ଆପଣ ନାରୀଙ୍କୁ ଦେଖିଲେ, ପୁରା ଦୁର୍ଗା ମାଙ୍କୁ ଦେଖିଲେ, ଲକ୍ଷ୍ମୀଙ୍କୁ ଦେଖିଲେ, ବହୁତ ଶୁଭ। ତାହେଲେ ଆପଣ ସ୍ୱପ୍ନରେ ଦେଖିଲେ ପଦ୍ମଫୁଲ, ମାଙ୍କୁ ପଦ୍ମଫୁଲ ଚଢ଼ଉଛନ୍ତି, ପୋଖରୀରୁ ତୋଳିକି ଆଣୁଛନ୍ତି, ପଦ୍ମଫୁଲ ହାତରେ ଧରିଛନ୍ତି, ଅତି ଶୁଭ। ତାହେଲେ ଅଶୁଭ ସ୍ୱପ୍ନ କ'ଣ? ଅଶୁଭ ସ୍ୱପ୍ନ ହେଉଛି, ଦେଖନ୍ତୁ, ସ୍ୱପ୍ନ ଆମ ମନରେ ସବୁ କଥା ଥାଏ। ଶୁଭ ଅଶୁଭ ଆମ ମନ ଭିତରେ ଥାଏ। କିଛି ଘଟେ, କିଛି ଘଟେନି, କିନ୍ତୁ ଆପଣ ମନରେ କେବେ ଅତି ଜିନିଷକୁ ନେଇ ଡରିବେନି। ଅଶୁଭ ହେଉଛି ଆପଣ ସ୍ୱପ୍ନରେ ମଲା ସାପ ଦେଖିଛନ୍ତି, ସେଇଟା ଅଶୁଭ ସ୍ୱପ୍ନ। ଆପଣଙ୍କୁ ସାପ ଗୋଡ଼ଉଛି, ସେଇଟା ଅଶୁଭ ସ୍ୱପ୍ନ। ଆପଣ ପାଣିରେ ବୁଡ଼ି ଯାଇଛନ୍ତି, ବୁଡ଼ି ବୁଡ଼ି ଆପଣ ପାଣିରେ ବୁଡ଼ି ଯାଉଛନ୍ତି, ସେଇଟା ଅତି ଖରାପ ସ୍ୱପ୍ନ ସେଇଟା। ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଉଠିଯିବେ, ଆଉ ଶୋଇକି ରହିବେନି। ଆପଣମାନେ ଉଠିଯିବେ, ଟିକେ ଉଠିକିରି ଚଲାବୁଲା କରିବେ, ତାପରେ ମୁହଁ ଟିକେ ଧୋଇବେ, ଚଲାବୁଲା କରିବେ, କିଛି ସମୟ ପରେ ଶୋଇବେ। ସେ ସ୍ୱପ୍ନଟି ହେଉଛି ଆଉ ଆସିବ ନାହିଁ। ତାହେଲେ ଯଦି ଆପଣ ଶୁଭ ସ୍ୱପ୍ନ ଦେଖିଛନ୍ତି, ମହାଦେବଙ୍କ ପରିବାରକୁ ଦେଖୁଛନ୍ତି, ଅତି ଶୁଭ। ତେଣୁକରି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରିବ। ତାହେଲେ ଆପଣ ଯଦି ନାଗ ଦେବତାଙ୍କୁ ଦେଖୁଛନ୍ତି, ମାନେ କି ପିତ୍ତଳର ନାଗ ନାଗୁଣୀ ଆପଣ ଦେଖୁଛନ୍ତି, ତାହା ଅତି ଶୁଭ। ମା ଦୁର୍ଗାଙ୍କୁ ଯଦି ଆପଣ ଦେଖୁଛନ୍ତି ସଜବାଜ ହୋଇକିରି, ମା ପୁରା ଏଇଭଳି ଅବସ୍ଥାରେ ଥିବେ, ସିଂହ ଉପରେ, ବାଘ ଉପରେ, ପୁରା ମାଙ୍କର ସଜବାଜ ହୋଇକି ପୁରା ବସିଥିବେ, ଅତି ଶୁଭ। ଠାକୁରଙ୍କ ସ୍ୱପ୍ନ ଆପଣ ଯେତେବେଳେ ଦେଖିବେ, ସେଇଟା ଅତି ଶୁଭ ହୋଇଥାଏ ଏବଂ ଆପଣଙ୍କ ମନ ଜୀବନରେ ଭଲ ଶୁଭ ଫଳ ମିଳିଥାଏ। ତେଣୁକରି ବହୁତ ଭଲ। ଯଦି ଆପଣ ଦେଖୁଛନ୍ତି ଏ ସ୍ୱପ୍ନରେ ଆପଣ ଦେଖିଲେ ଆପଣ ନାଗଦେବତା ଗୁଡ଼େଇ ହେଇଛନ୍ତି ଶିବଲିଙ୍ଗଙ୍କ ଉପରେ, ତାହେଲେ ଅତି ଶୁଭ। ମହାଦେବଙ୍କର କୃପା ରହିଥାଏ ସବୁବେଳେ। ମହାଦେବଙ୍କ କୃପା ତ ସମସ୍ତଙ୍କ ଉପରେ ଥାଏ, କିନ୍ତୁ ସ୍ୱପ୍ନ ଦେଖିଲେ ଆପଣଙ୍କର କିଛି ସ୍ୱପ୍ନ ପୂରଣ ହୋଇଥାଏ, ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ, ଘରକୁ ଲକ୍ଷ୍ମୀ ଆସନ୍ତି, ଆପଣଙ୍କର କିଛି କାମ ପୂରଣ ହୋଇଥାଏ, ଆପଣଙ୍କର କିଛି ଆଶା ଅଭିଳାଷା ପୂରଣ ହୋଇଥାଏ, ସେଇ ସବୁ ଥାଏ। ସ୍ୱପ୍ନର ମାନେ ହେଉଛି ସେଇ ସବୁ। ଆଉ ଯଦି ଆପଣ ମହାଦେବଙ୍କ ଉପରେ ଦୁଇଟା ନାଗ ଗୁଡ଼େଇଛନ୍ତି, ବହୁତ ଭଲ। ତାହେଲେ ଯଦି ନାଗ ନାଗୁଣୀ ଖେଳୁଛନ୍ତି, ଯଦି ଆପଣ ସ୍ୱପ୍ନରେ ଦେଖିଲେ, ତାହା ତ ଅତି ଶୁଭ ସ୍ୱପ୍ନ। ଏଇଟା ଜାଣି ନିଅନ୍ତୁ। ସେଇଟା ଯଦି ଖେଳିଲେ, ଯଦି ଆମେ ପ୍ରକୃତ ଜୀବନରେ ନାଗ ନାଗୁଣୀ ଖେଳିବା ଦେଖୁଛେ, ତ କେତେ ଶୁଭ ସ୍ୱପ୍ନ। ଯଦି ଆପଣ ସ୍ୱପ୍ନରେ ଦେଖିଲେ ନାଗ ନାଗୁଣୀ ଖେଳୁଛନ୍ତି, ତାହେଲେ ବହୁତ ଭଲ। ଆପଣ ଡରିବେନି, ସେଇଟା ଆପଣଙ୍କୁ ନିହାତି ଭାବରେ ତୁରନ୍ତ ଭାବରେ କିଛି ଶୁଭ ଫଳ ମିଳିବ। ଶୁଭ ଫଳ ମିଳିବା କଥା ହିଁ ମିଳିବ। ଆପଣ ସ୍ୱପ୍ନ ଦେଖିଲେ ତୁରନ୍ତ ହେଇଯିବ ସେମିତି ନୁହେଁ, ସମୟ ହିସାବରେ ସେଇଟା ଆପଣଙ୍କୁ ମିଳିଥାଏ। ତେଣୁକରି ଆପଣ ଟିକେ ଅପେକ୍ଷା କରିବେ। କେଉଁ ନା କେଉଁ ମାତ୍ରାରେ ଆପଣଙ୍କର ଚାକିରିଟେ ହେଇଗଲା, ଆପଣଙ୍କର ବହୁତ ବର୍ଷର ମନସ୍କାମନା ପୂର୍ଣ୍ଣ ହେଲା, ଆପଣଙ୍କର ଧନର ଅବସ୍ଥା ଖରାପ ଅବସ୍ଥା ଥିବ ସେଇଟା ସୁଧୁରିଯିବ, ଘରେ ସମସ୍ତଙ୍କ ଦେହ ଖରାପ ହେଉଥିବ ସେଇଟା, ବିଭିନ୍ନ ପ୍ରକାର ୱେରେ ଭଗବାନ ଆମକୁ ସଂକେତ ଦେଇଥାନ୍ତି ସ୍ୱପ୍ନ ମାଧ୍ୟମରେ। ତ ଏଇସବୁ ସ୍ୱପ୍ନ ଅତି ଶୁଭ। ଯଦି ସ୍ୱପ୍ନରେ ଆପଣ ହାତୀ ଦେଖୁଛନ୍ତି, ଆଉ ସେ ପୁଣି ଧଳା ହାତୀ, ତାହେଲେ ବହୁତ ଶୁଭ। ହାତୀ ମାଙ୍କର, ଲକ୍ଷ୍ମୀଙ୍କର ଅତି ପ୍ରିୟ। ଧଳା ପେଚା ଦେଖୁଛନ୍ତି, ସେଇଟା ମଧ୍ୟ ଅତି ଶୁଭ। ପଦ୍ମ ଫୁଲ ଦେଖୁଛନ୍ତି, ସେଇଟା ମଧ୍ୟ ଶୁଭ। ବହୁତ ପ୍ରକାର ଜିନିଷ ଶୁଭ। ଯଦି ଆପଣ ସ୍ୱପ୍ନରେ ମୃତ୍ୟୁ ମଲା ଲୋକ ଦେଖୁଛନ୍ତି, ସେଇଟା ମଧ୍ୟ ଅତ୍ୟଧିକ ଶୁଭ। ଯେଉଁ ଲୋକର ମୃତ୍ୟୁ ଦେଖୁଛନ୍ତି, ସେ ଲୋକର ଆୟୁଷ ବଢ଼ିଥାଏ। କିନ୍ତୁ ଗୋଟେ କଥା ଆପଣମାନେ ବନ୍ଧୁଗଣ ମନେ ରଖିଥିବେ, ଆପଣ ଯାହା ବି ଶୁଭ ସ୍ୱପ୍ନ ଦେଖିଛନ୍ତି, ଉଠିକିରି କେବେ କାହା ଆଗରେ ଆଲୋଚନା କରିବେ ନାହିଁ। ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଯିବେ, ଗାଧୁଆ ପାଧୁଆ କରି ସ୍ନାନାଦି ସାରିବେ, ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିବେ, ମନ୍ଦିର ଯିବେ, ମନରେ ମନସ୍କାମନା ଆପଣ କରିଦେଇକି ଆସିଲେ। ସେ ସ୍ୱପ୍ନ କେବେ ଆପଣ କାହାକୁ କହିବେ ନାହିଁ। ଯଦି ଖରାପ ସ୍ୱପ୍ନ ଆପଣ ଦେଖିଛନ୍ତି, ତାହେଲେ ତୁରନ୍ତ କହିଦିଅନ୍ତୁ, ସେ ସ୍ୱପ୍ନ ଖଣ୍ଡନ ହେଇଯିବ, ଆଉ ଆପଣଙ୍କୁ ଲାଗିବନି, ଆପଣଙ୍କ ମନ ମଧ୍ୟରେ ମଧ୍ୟ କିଛି ଦ୍ୱନ୍ଦ୍ୱ ରହିବନି। କଥା ବାଣ୍ଟିଲେ, ଦୁଃଖ କଥା, କଷ୍ଟ କଥା ବାଣ୍ଟିଲେ ଆପଣଙ୍କ ଦୁଃଖ କମିଯାଏ। ଆଉ ଯଦି ମନରେ କିଛି ଆପଣଙ୍କର ଭଲ ସ୍ୱପ୍ନ ଅଛି, ଆପଣଙ୍କର କିଛି ଆଶା ମନସ୍କାମନା ଅଛି, ସେଇଟା କେବେ ଆପଣ କାହାକୁ କହିବେନି। ମହାଦେବଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଏ। ଲିଙ୍ଗରୁ ଫୁଲ ଖସୁଛି, ଆପଣ ବହୁତ ଭାଗ୍ୟବାନ। ସେ ଫୁଲ ସ୍ୱପ୍ନ ଯଦି ଦେଖିଲେ ଆହୁରି ଭଲ। କିନ୍ତୁ କିଛି ଦୁର୍ଲଭ ସ୍ୱପ୍ନ ସମସ୍ତଙ୍କୁ ଦେଖିବାକୁ ମିଳିନଥାଏ। ଯେମିତିକି ନାଗ ନାଗୁଣୀ ଖେଳୁଛନ୍ତି ସ୍ୱପ୍ନରେ ଆପଣ ଦେଖିଲେ, ଲିଙ୍ଗରୁ ଫୁଲ ଖସିବା ସମସ୍ତେ ଦେଖନ୍ତିନି, କିଛି କିଛି ଲୋକ ଦେଖନ୍ତି। ଆଉ ଖାସ୍ କରି ଯଦି ଆପଣ ଶ୍ରାବଣ ମାସରେ ଏଇସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ତ ବହୁତ ଭଲ, କୃପା ରହିଥାଏ ମହାଦେବ। ତ ଏହିପରି ଭାବରେ ସ୍ୱପ୍ନ କିଛି କିଛି ସଂକେତ ଆମକୁ ଦେଇଥାଏ। ତ ଏଠି ସ୍ୱପ୍ନ ବିଷୟରେ ଆଜି ଆମେ ଜାଣିଲେ। ତ ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। କିନ୍ତୁ ବନ୍ଧୁଗଣ, ସବୁବେଳେ ମନେ ରଖିଥିବେ, ଆପଣ ଭକ୍ତିରେ ସବୁବେଳେ ଥିବେ, ପରର ଉପକାର କରୁଥିବେ, କାହାର ଅମଙ୍ଗଳ କେବେ ମଧ୍ୟ ଚିନ୍ତା କରିବେ ନାହିଁ। ଆପଣ ସ୍ୱପ୍ନ ଦେଖନ୍ତୁ କି ନ ଦେଖନ୍ତୁ, ସବୁବେଳେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣ ଯଦି ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର ମଙ୍ଗଳ କରିବେ, ସବୁବେଳେ ଭଗବାନ ଆପଣଙ୍କ ଉପରେ ଥିବେ, ଆପଣଙ୍କ ପାଇଁ ସବୁଠି ସବୁବେଳେ ଥିବେ। ଆପଣ ଯେଉଁଠି ବି ଅସୁବିଧାରେ ଥିବେ, ଭଗବାନ ସବୁବେଳେ ଆପଣଙ୍କୁ ଉଦ୍ଧାର କରୁଥିବେ। ତେଣୁକରି ସବୁବେଳେ ମନରେ ସକାରାତ୍ମକ ମନୋଭାବ ରଖିବେ, ଭକ୍ତିଭାବ ରଖିବେ, ସ୍ନେହ ପ୍ରେମ ରଖିବେ, ସାହାଯ୍ୟ ମନୋଭାବ ରଖିବେ। ତ ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ।